ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆମ୍ବ ଫଳଙ୍କ ଭିତରେ ରାଜା। ରାଜ୍ୟଙ୍କ ଫଳ ଚାଷ ହେଉଥିବା ସମୁଦାୟ ଅଞ୍ଚଳର ଅର୍ଦ୍ଧେକ ହେଉଛି ଆମ୍ବ ଚାଷ ପରିବୃତ ଅଞ୍ଚଳ। ବହୁ ପୁରାତନ ସମୟରୁ ଆମ୍ବର ଗୁରୁତ୍ୱ ରହିଆସିଛି। ପୂଜା ପର୍ବରେ ଆମ୍ବ ଡାଳ ଫଳର ଆବଶ୍ୟକତା ସମସ୍ତେ ଜାଣନ୍ତି। ଆମ ରାଜ୍ୟ ସରକାର ଉଦ୍ୟାନ ବିଭାଗ ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଜନାମାନ ଆରମ୍ଭ କରିଛନ୍ତି। ଦିଗପହଣ୍ଡିରେ ଏନ୍ଏଚ୍ଏମ୍ ଯୋଜନା ମାଧ୍ୟମରେ ଆମ୍ବ ଚାରା ଲଗାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ଆମ୍ବ ଗଛ ଲଗାଇ ବେଶ ଉପକୃତ ହୋଇଛନ୍ତି। ଏହି ଯୋଜନା କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଦିଗପହଣ୍ଡି ବ୍ଲକରେ ଆମର ଗତ ବର୍ଷ ଏଇ ଜାଗାରେ ପ୍ରାୟ 32 ହେକ୍ଟର ପ୍ଲାଣ୍ଟେସନ୍ ଆମର ଏଠି ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ହେଇଛି। ଏଇଟା ଆମର ସାଧାରଣ ଦୂରତାରେ କରାଯାଇଛି, ତାମାନେ 10 ମିଟର ଦୂରତାରେ ଗଛ ଲଗାଯାଇଛି। ଏଠି ଗତ ବର୍ଷର ଯେତିକି ଗଛ ଲାଗିଥିଲା, ବର୍ତ୍ତମାନ ଆମର 99% ଗଛ ବର୍ତ୍ତମାନ ବଞ୍ଚିଛି ଏବଂ ବେନିଫିସିଆରୀଙ୍କର ଆଗ୍ରହ ଏଥିରେ ବହୁତ ପ୍ରକାଶ ପାଇଛି। ସେମାନେ ୟାକୁ ତାଙ୍କର ଶ୍ରମ ଦାନ କରି ଏ ଗଛକୁ ସବୁ ମେଣ୍ଟେନ୍ କରି ରଖିଛନ୍ତି। ଏଇ ବର୍ଷ ମଧ୍ୟ ଆମର ଗୋଟିଏ ଦିଗପହଣ୍ଡି ବ୍ଲକରେ ଗୋଟିଏ ଜାଗାରେ ଗୋଟିଏ ପ୍ୟାଚରେ ଆମର ପ୍ରାୟ 70 ଏକର ଜମିରେ ଗଛ ଲାଗିଛି ଏବଂ ଏ ବର୍ଷ ଯେଉଁଟା ଲାଗିଛି ସେଥିରେ ଆମେ ଲଗେଇଛୁ ମିଡ଼ିୟମ୍ ଡେନ୍ସିଟି ବା ଅଧା 15 ଫୁଟ ଡିଷ୍ଟାନ୍ସ ବା 5 ମିଟର ଦୂରତା ଦେଇକି ଲଗେଇଛୁ, ଯାହାଦ୍ୱାରା କି ଗତ ବର୍ଷ ପ୍ଲାଣ୍ଟେସନ୍ ଅପେକ୍ଷା 2 ଗୁଣ ଗଛ ସେଥିରେ ଲାଗିଛି, ଯାହାଦ୍ୱାରା କି ବେନିଫିସିଆରୀ ବା ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହୋଇପାରିବ ବୋଲି ଆମେ ଆଶା କରି ଏଇ ବର୍ଷ ଆମେ 15 ଫୁଟ ଡିଷ୍ଟାନ୍ସରେ ବା 5 ମିଟର ଡିଷ୍ଟାନ୍ସରେ ଏ ଗଛ ସବୁ ଲଗେଇଛୁ। ଏଥିରେ ଆମର ପ୍ରାୟ 4-5 ପ୍ରକାରର ଭେରାଇଟି ଲାଗିଛି। ଆମ୍ରପଲ୍ଲୀ, ଦଶେରୀ, ଲାଙ୍ଗଡ଼ା, ତୋଟାପୁରୀ, ବାଇଗଣପଲ୍ଲୀ, ଏସବୁ ଭେରାଇଟି ଲାଗିଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ଫଳ ଭେରାଇଟି ସେମାନେ ପାଇପାରିବେ ଏବଂ ଆମ୍ବର ମାର୍କେଟିଂ ସେମାନେ କରିକି ଦୁଇ ପଇସା ଏବଂ ତାଙ୍କର ରୋଜଗାରକୁ 2 ଗୁଣ, 3 ଗୁଣ, 4 ଗୁଣ ପର୍ଯ୍ୟନ୍ତ ବି କରିପାରିବେ। ଏଇଟା ଆମର ଆଶା ଅଛି। ଏବଂ ଏଠି ଯେତିକି ପ୍ଲାଣ୍ଟେସନ୍ ହେଇଛି, ଏଇଟା ଆମର ନ୍ୟାସନାଲ୍ ହର୍ଟିକଲଚର ମିଶନ ଏବଂ ମହାତ୍ମା ଗାନ୍ଧୀ ନରେଗା ଯୋଜନାର ସମ୍ମିଶ୍ରଣରେ ଏଇଟା କରାହେଇଛି। ଏବଂ ଏଥିରେ ଯେତିକି ସାର ଆଉ ଔଷଧ ବି ଯାହା ଦରକାର, ସେଟା ଆମେ NHM ବା ଆମର ନ୍ୟାସନାଲ୍ ହର୍ଟିକଲଚର ମିଶନରୁ ଦେଉଛୁ ଏବଂ ଯେତିକି ଶ୍ରମ ଦିବସ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚଟା ଆମେ ମହାତ୍ମା ଗାନ୍ଧୀ ନରେଗାରୁ ତାଙ୍କୁ ଦେଉଛୁ। ସେଥିପାଇଁ ବେନିଫିସିଆରୀ ମାନଙ୍କ ହାତରୁ ପ୍ରାୟ କିଛି ଖର୍ଚ୍ଚ କରିବା ପାଇଁ ପଡ଼ୁନି, କିନ୍ତୁ ସେମାନେ ଏଥିରେ ଶ୍ରମଦାନ କରି ତାଙ୍କର ଗଛ ମେଣ୍ଟେନ୍ କରିକିରି ରଖିଛନ୍ତି। ଏଇ ପ୍ଲାଣ୍ଟେସନରୁ ଆମ ଫଳ ପ୍ରାୟ ଆସନ୍ତା ବର୍ଷ ଫଳ ଆସିବ, କିନ୍ତୁ ସେ ଫଳକୁ ସେମାନେ ରଖିବେନି। ଆମେ ତାଙ୍କୁ ଉପଦେଶ ଦେଇଛୁ ସେ ଫଳ ଭାଙ୍ଗିଦେବେ ଏବଂ ତୃତୀୟ ବର୍ଷରୁ ସେମାନେ କିଛି ଫଳ ପାଇବେ ଏବଂ ଚତୁର୍ଥ ବର୍ଷରୁ ତାଙ୍କର ଯେତିକି ଫଳ ପାଇବା କଥା, ଇକୋନୋମିକାଲ ଇଲ୍ଡ ଯେଉଁଟା ବେନିଫିଟ୍ ପାଇବେ ଏବଂ 5 ବର୍ଷକୁ ତାଙ୍କର ଫୁଲ୍ ଫଳ ଆସିବ, ଯେଉଁଥିରେ କି ସେମାନେ ତାଙ୍କର ଲାଭଜନକ ହିସାବରେ ସେମାନେ ଫଳ। ବର୍ତ୍ତମାନ ସୁଦ୍ଧା ଆମେ ଦିଗପହଣ୍ଡି ବ୍ଲକରେ 350 ଏକର ପର୍ଯ୍ୟନ୍ତ ଆମର ଆମ୍ବ ଗଛ ଲଗାଯାଇଛି। ଏଇ ଯେଉଁ ଦୂରତାରେ 10 ମିଟର ଦୂରତାରେ ଯେଉଁଟା ଲାଗୁଛି, ସେଥିରେ ହେକ୍ଟର ପିଛା ବା 2.5 ଏକର ପିଛା ଆମେ 100ଟି ଗଛ ଲଗାଉ, କିନ୍ତୁ ସେଇ 2.5 ଏକରରେ ଆମେ ମଧ୍ୟମ ଦୂରତାରେ ଲଗେଇଲେ 400 ଗଛ ଲଗାଉଛୁ। ତେଣୁ 100 ଗଛରୁ ଯେତିକି ସେମାନେ ଉତ୍ପାଦନ ପାଇବା କଥା, 400 ଗଛରୁ ନିଶ୍ଚିତ ଭାବରେ 4 ଗୁଣ ଉତ୍ପାଦନ ସେମାନେ ପାଇବେ। ଜଣେ ହିତାଧିକାରୀ NRG ବା ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ତାଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଆମେ ତାଙ୍କ ସେ ଆପ୍ଲିକେସନ୍ ଫର୍ମରେ ଆମର ଫିଲ୍ଡ ଷ୍ଟାଫ୍, ଆମର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଅଛନ୍ତି ବା HEW ଅଛନ୍ତି, ତାଙ୍କ ମାଧ୍ୟମରେ ସେ ଆପ୍ଲାଏ କରିପାରିବେ। ଏବଂ ଗୋଟିଏ ଗୋଟିଏ ଯେହେତୁ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ small farmer, marginal farmer, SC, ST ବର୍ଗର ହିତାଧିକାରୀମାନେ କେବଳ କରିପାରିବେ, ତେଣୁ ତାଙ୍କର ସେଥିରେ ଜବ୍ କାର୍ଡ଼ ଥିବା ଦରକାର ଏବଂ ତାଙ୍କ ନାଁରେ ଜମି ଥିବା ଦରକାର। ତାହେଲେ ଯାଇକରି ଆମେ ଗୋଟିଏ ଗୋଟିଏ ପ୍ୟାଚରେ, ଏଇଠି ଦେଖନ୍ତୁ, ଏଇଠି ଯେଉଁ ଆମେ ପ୍ଲାଣ୍ଟେସନ୍ କରିଛୁ, ଏଇଠି ପ୍ରାୟ 30-32 ଜଣ ବେନିଫିସିଆରୀ ଅଛନ୍ତି। 30 ହେକ୍ଟର ପର୍ଯ୍ୟନ୍ତ ଆମେ ଏଠି ଗଛ ଲଗେଇଛୁ ଏବଂ ଏଇ ଯେଉଁ ଜମି ଅଛି, ଏ ଜମି ତାଙ୍କ ନିଜ ନାଁରେ ଅଛି।
ତାଙ୍କ ପରିବାର ନାଁରେ ପଟ୍ଟା ଜମି ଅଛି, ସେଥିପାଇଁ ଆମେ ଏଇଠି ଲଗେଇ ପାରିଲୁ। ଜମି ଯଦି ଜଣଙ୍କ ନାଁରେ ନଥିବ, ତାହେଲେ ଏଇ ଯୋଜନାରେ ସେ ଅନ୍ତର୍ଭୁକ୍ତ ହେଇପାରିବେନି ଏବଂ ଆପ୍ଲାଏ କରିବା ପାଇଁ ଏକଦମ ସହଜ ଉପାୟରେ ଆପ୍ଲିକେସନ୍ ଫର୍ମରେ ତାଙ୍କର ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଜବ୍ କାର୍ଡ଼, ଆଧାର କାର୍ଡ଼ ଏସବୁ ଦେଇକରି, ଏଇସବୁ ଡକୁମେଣ୍ଟ ଦେଇକରି ଯଦି ଆମର ଫିଲ୍ଡ ଷ୍ଟାଫ୍ ମାଧ୍ୟମରେ ଆପ୍ଲାଏ କରିବେ, ଆମେ ତାଙ୍କର ଗଛ ଲଗେଇ ପାରିବୁ।
ଦର୍ଶକ ବନ୍ଧୁ, ବ୍ରୋକଲି ଫୁଲକୋବି ପରି, ମାତ୍ର ଏହାର ରଙ୍ଗ ସବୁଜ। ଏହାର ବ୍ୟବହାର ଫୁଲକୋବି ପରି କରାଯାଏ। ତାରକା ହୋଟେଲମାନଙ୍କରେ ବ୍ରୋକଲିର ଚାହିଦା ଅଧିକ। ଏହାକୁ ସାଲାଡ, ଆଚାର କିମ୍ବା ତରକାରୀ କରି ବ୍ୟବହାର କରାଯାଏ। ଯେଉଁ ଚାଷୀମାନେ ନଭେମ୍ବର ମାସରେ ବ୍ରୋକଲି ଚାରା ପ୍ରସ୍ତୁତି କରି ଚାରା ଲଗାଇଛନ୍ତି, ତାହା ଏବେ 15ରୁ 20 ଦିନର ହୋଇଯିବଣି। ଏହି ସମୟରେ ବ୍ରୋକଲି ଫସଲରେ ଖତ, ସାର ଓ ଜଳ ପରିଚାଳନା କରିଲେ ଚାଷୀମାନେ ଭଲ ଅମଳ ପାଇଥାନ୍ତି। ଠିକ୍ ଏହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲା ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଗୋଟେ ସବୁଜ ରଙ୍ଗର କୋବି ଅଛି, ଯେଉଁଟାକି ଆମେ କହୁଛୁ ସେଇଟା ବ୍ରୋକଲି। ଏ ବ୍ରୋକଲି ଆଉ ଆମର ଯେଉଁ ଫୁଲକୋବି, ତା ଭିତରେ ପାର୍ଥକ୍ୟ ହେଉଛି କି ଫୁଲକୋବି ଅପେକ୍ଷା ଆମର ବ୍ରୋକଲିରେ ଭିଟାମିନ୍, ଆପଣଙ୍କ ଭିଟାମିନ୍ ଏ, ବି, ସି, ଯେଉଁଟାକି କ, ଖ, ଗ, ଏହାର ପରିମାଣ ବହୁତ ମାତ୍ରାରେ ରହିଅଛି। ଏବଂ ଯାହାର ଆଖି ପ୍ରୋବ୍ଲେମ୍ ଅଛି ବା ଗର୍ଭବତୀ ମହିଳା, ସେମାନେ ଯଦି ୟାକୁ ସାଲାଡ଼ ରୂପରେ ୟୁଜ୍ କରିବେ, ତାହେଲେ ଏହା ତାଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ଛଡ଼ା ଆମର ଯେଉଁ ରହୁଛି କ୍ୟାନ୍ସର ରୋଗ ହେଉଛି ଆଜିକାଲି ଲୋକମାନଙ୍କୁ ବହୁତ ପରିମାଣରେ କ୍ୟାନ୍ସର ରୋଗ ହେଉଛି, ହୃଦଘାତ ହେଉଛି ଆଜିକାଲି ଲୋକମାନଙ୍କୁ ଏବଂ ମଧୁମେହ ରୋଗ ଯେଉଁଟାକି ଡାଇବେଟିସ୍, ସେଇଟା ବହୁଳ ପରିମାଣରେ ଏବେ ଲୋକଙ୍କୁ ହେବାରେ ଲାଗିଛି। ତ ଏଇ ଯେଉଁ ବ୍ରୋକଲିକୁ ଯଦି ଆପଣ ନେଇକିନା ସକାଳ ଟାଇମ୍ରେ ଯଦି ଆପଣ ସାଲାଡ଼ ଇଏରେ ବ୍ୟବହାର କରିବେ, ତାହେଲେ ନିଶ୍ଚିତ ଭାବେ ଆପଣ ଏଇସବୁ ରୋଗରୁ ଉପଶମ ପାଇପାରିବେ।
ଶୀତ ଋତୁରେ ବ୍ରୋକଲି ଚାଷ କରାଯାଏ। ନିଗିଡ଼ା, ଉର୍ବର, ଦୋରସା ଏବଂ ଅମ୍ଳତା 5ରୁ 6 ମାଟିରେ ଭଲ ହୁଏ। କିସମ ପାଲାମା ସମୃଦ୍ଧି 85ରୁ 90 ଦିନ ଏବଂ ପୁସା କେଟିଏସ୍ 1 90ରୁ 105 ଦିନ। ଏକର ପ୍ରତି 200 ଗ୍ରାମ ମଞ୍ଜି ଆବଶ୍ୟକତା ହୋଇଥାଏ।
ମୁଁ ତ ଆପଣଙ୍କର କ୍ଷେତ୍ର ପରିଦର୍ଶନ କଲି ଆଉ ଦେଖିଲି କି ଆପଣଙ୍କର ବ୍ରୋକଲି ଗଛ 30 ଦିନର ହେଇଗଲାଣି ଏବଂ ଯେତିକି ଆପଣଙ୍କର ସାର ଡୋଜ୍ ଦେବା କଥା, ଯେମିତିକି ହେକ୍ଟରକୁ ଆମର ଦରକାର ହେଉଛି 30 କେଜି ଯବକ୍ଷାରଜାନ, 40 କେଜି ଫସଫରସ୍ ଏବଂ 40 କେଜି ପଟାସ, ତାକୁ ଆପଣ ସୁଚାରୁ ରୂପେ ଦେଇଦେଇଛନ୍ତି। ତ ଏଇଟା ଯେଉଁ ରହୁଛି 30 ଦିନ ପରର, ଏଇଟା ହେଉଛି ଆପଣଙ୍କର ମେନ୍ ପିରିୟଡ଼, ମୁଖ୍ୟ ପିରିୟଡ଼ ଯେଉଁଟା କୁହାଯାଏ। ଏଇ ଟାଇମ୍ରେ ସାର ପରିଚାଳନା ନିହାତି ଭାବରେ ଭଲ ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣ ମୂଳ ସାର ହିସାବରେ ଦେଇଦେଇଛନ୍ତି 15 କେଜି ଯବକ୍ଷାରଜାନ, 40 କେଜି ଫସଫରସ୍ ଏବଂ 20 କେଜି ପଟାସ ଦେଇଦେଇଛନ୍ତି। ତ ଏବେ ଆପଣଙ୍କର ଯେଉଁ 30 ଦିନ ହେଇଯାଇଛି ଗଛ, ତାକୁ ଏବେ ଆମର ଯେଉଁ ଅବଶିଷ୍ଟାଂଶ ଯବକ୍ଷାରଜାନ ଅଛି 7.5 କେଜି ଯବକ୍ଷାରଜାନ, ତା ସହିତ ଆଉ ଯେଉଁ ଆମର ବଳି ପଡ଼ୁଛି ପଟାସ 20 କେଜି, ତାକୁ ଫାଷ୍ଟ କୋଡ଼ା ଖସା କରିକି ଅନାବନା ଘାସ ସବୁ ବାଛି ଦିଅନ୍ତୁ। ତାପରେ ଏଇ ଯେଉଁ ସାରକୁ ସେ ମାଟି ସହିତ ଭଲ ଭାବରେ ମିଶାଇ ଗଛ ମୂଳକୁ ହୁଡ଼ା ଟେକି ଦିଅନ୍ତୁ। ଏଇଟା 30 ଦିନରେ ଆପଣ ଆପ୍ଲାଏ କଲେ। ତାପରେ ଆପଣଙ୍କର ଗଛଟା ଯେତେବେଳେ 15 ଦିନର ହେଇଯିବ, ସେତେବେଳେ କ'ଣ କରିବେ ନା, ଆପଣ ଯେଉଁ ଆଉ ଅବଶିଷ୍ଟାଂଶ ଆମର ରହିଛି 7.5 ଭାଗ ଯେଉଁ ରହିଛି ଯବକ୍ଷାରଜାନ, ତାକୁ ଆଉଥରେ କୋଡ଼ା ଖସା କରିକି ଘାସ ବାଛିକି ତାକୁ ଆଉଥରେ ଆପ୍ଲାଏ କରିବେ ଏବଂ ଗଛ ମୂଳକୁ ହୁଡ଼ାଟା ଟେକିଦେବେ। ଖାଲି ତ ଖତ ସାର ପରିଚାଳନା କଲେ ଚଳିବନି, ଜଳସେଚନ ମଧ୍ୟ ନିହାତି ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଜଳସେଚନ ପାଇଁ ଆପଣ ପ୍ରତି 8ରୁ 10 ଦିନ ଇଣ୍ଟରଭାଲରେ ବ୍ୟବଧାନରେ ଜଳସେଚନ କରନ୍ତୁ। ବ୍ରୋକଲିରେ ବେଶୀ ରୋଗ ପୋକ ଲାଗେନି। ଆମର ସାଧାରଣତଃ ବ୍ରୋକଲିରେ ଦୁଇ ପ୍ରକାର ପୋକ ଲାଗନ୍ତି। ଗୋଟେ ହେଉଛି ଆମର ପତ୍ରକଟା ପୋକ, ଆଉ ଗୋଟେ ହେଉଛି ଆମର ଜଉ ପୋକ। ଆପଣଙ୍କର ଯଦି ଜଉ ପୋକର ମାନେ ଇନଫେକ୍ସନ୍ ଅଧିକା ହେଇଛି, ତାହେଲେ ଆମର ଆଜିକାଲି ପପୁଲାର ଯେଉଁଟା ମିଳୁଛି ଇନସେକ୍ଟିସାଇଡ୍, ସେଇଟା ହେଉଛି ଥାୟୋମିଥକ୍ଜାମ୍। ତାକୁ ଆପଣ 0.5 ଗ୍ରାମ 1 ଲିଟର ପାଣିରେ ମିଶାଇକି ଗଛକୁ ସ୍ପ୍ରେ କରନ୍ତୁ। ଆଉ ଗୋଟେ ହେଲା ଆପଣଙ୍କର ଯେଉଁ ପତ୍ରକଟା ରୋଗ ହେଉଛି, ସେଥିପାଇଁ ଆପଣଙ୍କ ପତ୍ରକଟା ପୋକ ହେଉଛି, ସେଥିପାଇଁ ଆପଣ କ'ଣ କରିବେ ନା, ଯେଉଁ ଟ୍ରାଇଆଜୋଫସ୍ ପ୍ଲସ୍ ତା ସହିତ ଆପଣ ନିମ ତେଲଟେ ମିଶାଇବେ, ଯେଉଁଟାକି ବହୁତ ଇଫେକ୍ଟିଭ୍ ହେବ। ତ ଟ୍ରାଇଆଜୋଫସ୍ ଯେଉଁ ନେବେ, ତାକୁ 2 ml 1 litre ପାଣି ପ୍ଲସ୍ ଆପଣଙ୍କର ଯେଉଁ ରହୁଛି ନିମ ଅଏଲ୍ ଯେଉଁଟା ରହୁଛି, ନିମ୍ବ ତେଲ ଯେଉଁଟା ରହୁଛି, ସେଇଟା ଆପଣଙ୍କର 5 ml 1 litre ପାଣି ମିଶାଇକି ଗଛକୁ ବୁଡ଼ାଇକି ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ଯେଉଁ ପତ୍ରକଟା ରୋଗ ହେଉଛି, କାରଣ ପତ୍ରଟା ଆପଣଙ୍କର ଖାଇଦେଲା ମାନେ ତାର କିଛି ପତ୍ର ଖାଇବ, ଅଟୋମେଟିକ୍ ଆପଣଙ୍କର ଫୁଲକୁ ବି ଆଟାକ୍ କରିବ। ତ ସେଇଟା ଖାଇଦେଲା ପରେ ଆପଣଙ୍କର ସେଇଟା ଅମଳକ୍ଷମ ହେଇପାରିବନି। ସେଥିପାଇଁ ଆପଣ ଯଦି ଏଇ ଯେଉଁ ଟ୍ରାଇଆଜୋଫସ୍ ପ୍ଲସ୍ ଯେଉଁ ନିମ୍ବ ତେଲର ମିଶ୍ରଣ କହିଲି, ତାକୁ ଯଦି ବୁଡ଼େଇକିନା ସ୍ପ୍ରେ କରିବେ, ତାହେଲେ ନିହାତି ଭାବରେ ଆପଣ ଏଇ ପତ୍ରକଟା ରୋଗରୁ, ପତ୍ରକଟା ପୋକରୁ ମଧ୍ୟ ଉପଶମ ପାଇପାରିବେ। ଆପଣଙ୍କର କିସମ ଅନୁଯାୟୀ ଆମର ଯେଉଁ ବ୍ରୋକଲି ରହୁଛି, ସେଇଟା ଅମଳକ୍ଷମ ହେଇଥାଏ।
କଢ଼ଗୁଡ଼ିକ ଟାଣ ଥିବା ଅବସ୍ଥାରେ ଧାରୁଆ ଛୁରୀ ଦ୍ୱାରା କଟାଯାଏ।
ତ ଆପଣଙ୍କର ଯଦି ସଅଳ କିସମ ରହୁଛି, ତାହେଲେ ଆମେ ତାକୁ 60 ଦିନରେ ହାରଭେଷ୍ଟ କରିପାରିବା। ଆଉ ଯଦି ବିଳମ୍ବ କିସମ ରହୁଛି, ତାକୁ ଆମେ 120 ଦିନ ଭିତରେ ହାରଭେଷ୍ଟ କରିପାରିବା। ତ ଏହିପରି ଭାବରେ ଆପଣ ଗୋଟେ ହେକ୍ଟରରୁ 16 କିସମ ଯଦି କରୁଛନ୍ତି, ଏଥିରୁ ଆପଣ 50 କୁଇଣ୍ଟାଲ ଅମଳ ପାଇପାରିବେ ଏବଂ ଯଦି ବିଳମ୍ବ କିସମ କରୁଛନ୍ତି, ତାହେଲେ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଯଦି ଆପଣ ଲୋକାଲ କିସମ କରୁଛନ୍ତି, ତାହେଲେ ଆପଣ 4ରୁ 5 କୁଇଣ୍ଟାଲ ପର ଏକର ତାକୁ ଆପଣ ଅମଳ କରିପାରିବେ। ଆଉ ଯଦି ଆପଣଙ୍କର ବିଳମ୍ବ କିସମ ଅଛି, ତାହେଲେ ଆପଣ 7ରୁ 8 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଏବଂ ଯେତେବେଳେ ଆପଣ ବିକ୍ରି ହେଇ ପାଇଁ ଉପଯୁକ୍ତ ହେଇଯାଉଛି, ତା ଆଉ ପ୍ରାୟ ଚାଷୀ ଭାଇମାନେ କ'ଣ କରନ୍ତି ନା, ତାର ଉପର ଭାଗ ଯେଉଁ ପତ୍ର ତାକୁ କାଟି ଦେଇକିନା ନେଇଯାଆନ୍ତି ଇଏକୁ। କିନ୍ତୁ ତାର ଉପର ପତ୍ର କେବେ ବି କାଟିବେନି, କାରଣ ଉପର ପତ୍ର କାଟିବା ଦ୍ୱାରା ତାର ରେସ୍ପିରେସନ୍ ଯେଉଁଟା ହେଉଛି, ସେଇଟା ସବୁ ତାର କମିଯାଉଛି। ସେଥିପାଇଁ ଆପଣ ଯଦି ଦୂର ସ୍ଥାନରୁ ନେଉଛନ୍ତି, ତାହେଲେ ତାକୁ ପତ୍ର ଯେଉଁଟାକି ତା ଉପରେ ଯେଉଁ ଆମର ମଲଚିଂ ମ୍ୟାଟେରିଆଲ ଯେଉଁଟା କହୁଛି କି ତା ଉପରେ ସେଇଭଳିଆ କାମ କରିଥାଏ, ତ ତାକୁ କି ଆପଣ ବାହାରେ ମଧ୍ୟ ବିକ୍ରି କରିପାରିବେ। ଏପରି ଉପାୟରେ ଆପଣ ବ୍ରୋକୋଲି ଫସଲରୁ 80ରୁ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ।
ଦର୍ଶକ ବନ୍ଧୁ, ଆମ ରାଜ୍ୟର ଜଳବାୟୁ ମୁଖ୍ୟତଃ ଧାନ ଚାଷ ପାଇଁ ସବୁଠାରୁ ଅନୁକୂଳ। କିନ୍ତୁ ରାଜ୍ୟରେ ପାଖାପାଖି 54,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିଲେ ବି ଚାଷୀ ଆଶାନୁରୂପ ଅମଳ ପାଇନଥାଏ। ଏହାର ତ ଅନେକ କାରଣ ରହିଛି, ସେଥିମଧ୍ୟରୁ ଗୋଟିଏ ହେଲା ମୁଖ୍ୟ ଜମିରେ ଘାସ ନିୟନ୍ତ୍ରଣ ଠିକ୍ ଭାବରେ କରିନପାରିବା। ହଁ ଦର୍ଶକ ବନ୍ଧୁ, ସିଧାସଳଖ ବୁଣାଯାଇଥିବା ଜମିରେ ଘାସ ସମସ୍ୟା ଅଧିକ ଦେଖାଯାଏ ଏବଂ ଏହି ଘାସଗୁଡ଼ିକ ମୁଖ୍ୟ ଜମିର ଫସଲ ସହ ପ୍ରତିଯୋଗିତା କରିଥାନ୍ତି, ଫଳରେ ଅମଳ ମଧ୍ୟ କମ୍ ଆସିଥାଏ। ତାହେଲେ ଆସନ୍ତୁ ଧାନ କ୍ଷେତରେ ଘାସ ନିୟନ୍ତ୍ରଣ ସମ୍ବନ୍ଧରେ କିଛି ଆଲୋଚନା କରିନେବା।
ମୁଁ ଆଜି ଧାନର ଯେଉଁ ଘାସ ଆମର ହେଉଛି ତାର ପରିଚାଳନା ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ଧାନରେ ଘାସ ଯେଉଁ ଆମର ଦେଖାଯାଉଛି ତାର ପରିଚାଳନା ପାଇଁ ଆମେ ତିନିଟା ପ୍ରଣାଳୀ ଆମେ ଅବଲମ୍ବନ କରିବା। ଗୋଟେ ହେଉଛି ପ୍ରତିଷେଧକ ପ୍ରଣାଳୀ, ଗୋଟେ ହେଉଛି ଯାନ୍ତ୍ରିକ ପ୍ରଣାଳୀ, ଆଉ ଗୋଟେ ହେଉଛି ରାସାୟନିକ ପଦ୍ଧତି। ଆମର ପ୍ରତିଷେଧକ ପ୍ରଣାଳୀ ମାନେ ଯେମିତି ଆମେ ପ୍ରିଭେଣ୍ଟିଭ ନେଉଛେ, ଯେକୌଣସି ଜିନିଷର ପୂର୍ବରୁ କଲା ଯଦି ରୋଗ ହେବା ପୂର୍ବରୁ ଆମେ ପ୍ରିଭେଣ୍ଟିଭ ନେଉଛେ, ଯେମିତି ସେଇଭଳିଆ ଆମେ ଏଇଟାରେ ଆମେ ପ୍ରିଭେଣ୍ଟିଭ ମେଜର୍ସ ନେଉଛେ। ତ ସେଥିରେ ଆମେ କ'ଣ କରୁଛେ ନା, ଆମେ ଉତ୍ତମ ଫସଲ ପର୍ଯ୍ୟାୟ ଅବଲମ୍ବନ କରୁଛେ। ଉତ୍ତମ ଫସଲ ପର୍ଯ୍ୟାୟ ଅବଲମ୍ବନ କଲେ ଯଦି ଜମିରେ ଫସଲର ପରିମାଣ ଅଧିକ ରହିବ ତାହେଲେ ଘାସର ପରିମାଣ କମିବ, ଏବଂ ତା ସହିତ ଆମେ ଯେଉଁ ଘାସ ଗଛ ଗୁଡ଼ିକ ଅଛି ବିଲରେ ଏବଂ ତାର ହୁଡ଼ାରେ ଆଉ ଆମର ପତିତ ଜମି ଗୁଡ଼ିକରେ ଯେଉଁ ଘାସ ଅଛି, ତାର ଯେତେବେଳେ ଫୁଲ ଧରିବା ପୂର୍ବରୁ ଆମେ ଯଦି ତାକୁ ନଷ୍ଟ କରିଦେବା ତାହେଲେ ସେ ଘାସର ବଂଶବୃଦ୍ଧି କମିଯିବ, ଯାହାଫଳରେ କି ଆମେ ଘାସକୁ ଦମନ କରିପାରିବା। ଆଉ ଗୋଟେ ହେଉଛି ଆମେ ଯେଉଁ ବିହନ ବ୍ୟବହାର କରିବା ଧାନ ଚାଷ ଟାଇମରେ, ସେଥିରେ ଆମେ ଟିକେ ସତର୍କତା ଅବଲମ୍ବନ କରିବା ଯେ ଘାସର ବିହନ ଯେମିତି ତା ଦେହରେ ନଯାଏ, ଯେମିତି ଆମେ ନିରୋଳା ବିହନ ଆମେ ବ୍ୟବହାର କରିବା। ତା ସହିତ ଆଉ ଗୋଟେ ପ୍ରଣାଳୀ ହେଉଛି ଯାନ୍ତ୍ରିକ ପ୍ରଣାଳୀ, ଯେଉଁଟାକି ଯଦି ଘାସ ହେଇଯାଇଛି ତାକୁ ଆମେ କେମିତି ଇଏ କରିପାରିବା। ଗୋଟେ ହେଉଛି ଆମର ମାଟିକୁ ଯଦି ଆମେ ଆଚ୍ଛାଦିତ କରିକି ରଖିବା, ମାନେ ଆମେ ମାଟିରେ ସବୁବେଳେ ଯେକୌଣସି ଗୋଟେ ଫସଲ ମାଟିରେ ରହିଲା ତ, କିମ୍ବା ମାଟିକୁ ଆମେ ଯେକୌଣସି ଗୋଟେ ଦୁଇଟା ଫସଲ ଆମେ ଲଗେଇଛେ, ଗୋଟେ ଫସଲ ମାଟିକୁ ତାର ଘୋଡ଼େଇକି ରଖିଲା, ଘୋଡ଼େଇକି ରଖିଲେ ସେଠି ଘାସ ହେବାକୁ ସେ ଦେବନି। ତାପରେ ଆଉ ଗୋଟେ ହେଉଛି ଅଧିକ ପାଣି ମଡ଼େଇଦେବା, ପାଣି ମଡ଼େଇ ଦେଲେ ଘାସର ଗଛଟା ପଚିଯିବ ଆଉ ସେ ମରିଯିବ, ତେଣୁ ଗୋଟେ ପାଣି ମଡ଼େଇଦେବା। ଆଉ ଗୋଟେ ଆମର ଯାନ୍ତ୍ରିକ ପଦ୍ଧତି ଆମର ରାମ୍ପିବା, ଚାଞ୍ଛିବା, କୋଡ଼ା ଖୋସା କରିବା, ଯେଉଁଟାକି ଜେନେରାଲି ଆମର ଚାଷୀ ଭାଇମାନେ କରନ୍ତି। ଆଉ ଗୋଟେ ଆମର ପ୍ରଣାଳୀ ହେଉଛି ରାସାୟନିକ ପ୍ରଣାଳୀ। ରାସାୟନିକ ପ୍ରଣାଳୀରେ ଆମେ ତିନି ପ୍ରକାର ଜମି ଆମର ଅଛି, ଗୋଟେ ଢିପ ଜମି, ଗୋଟେ ମଧ୍ୟମ ଧରଣର ଜମି, ଆଉ ଗୋଟେ ହେଉଛି ଖାଲ ଜମି। ଆମେ ଢିପ ଜମିରେ ଆମେ ଗୋଟେ ଔଷଧ ଆମର ଅଛି, ବୁଟାକ୍ଲୋର ବୋଲି ଗୋଟେ ଔଷଧ ଅଛି, ଯେଉଁଟାକି ଆମେ ପ୍ରତି ଏକର ପ୍ରତି 800 ml ଆମେ 200 ଲିଟର ପାଣିରେ ଗୋଳେଇକି ତାକୁ ସିଞ୍ଚନ କରିବା। ଏଇଟା ଧାନ ଗଛ ଢିପ ଜମିରେ ଆମର ଘାସ ଗଛର ମଞ୍ଜି ଗଜା ହେଲା ପୂର୍ବରୁ ଆମେ ସେଟା ୟୁଜ୍ କରିବା। ତାପରେ ଆମର ହେଉଛି ମଧ୍ୟମ ଜମି। ମଧ୍ୟମ କିସମର ଜମିରେ ଆମେ ପ୍ରାୟ ପାଖାପାଖି 1 ଲିଟର ବୁଟାକ୍ଲୋର ଆମର 200 ଲିଟର ପାଣିରେ ଆମେ ଧାନ ରୁଆର 3ରୁ 4 ଦିନ ଭିତରେ ଆମେ ପକେଇବା, ଯାହାଫଳରେ କି ଆମର ଘାସକୁ ଆମେ ଦମନ କରିପାରିବା। ଆଉ ଗୋଟେ ଆମର ଯେଉଁ ଖାଲୁଆ ଜମି ରହୁଛି, ଖାଲୁଆ ଜମିରେ ଆମେ ପାଖାପାଖି 1.5 ଲିଟର ବୁଟାକ୍ଲୋର ଔଷଧ 200 ଲିଟର ପାଣିରେ ମିଶାଇକି ସିଞ୍ଚନ କରିପାରିବା। ତା ଛଡ଼ା ଆଉ ଗୋଟେ ମଧ୍ୟ ପଦ୍ଧତି ରହୁଛି, 20 କେଜି ବାଲିରେ ଆମେ 1 ଲିଟର ବୁଟାକ୍ଲୋର ଔଷଧ ମିଶାଇ ଆମେ ଯଦି ଯେମିତି ଆମେ ସାର ଜମିରେ ପକାଉଛେ, ସେମିତି ଶୁଖିଲା ବି ଆମେ ଜମିରେ ଠିଆ ପାଣି, ଅଳ୍ପ ଠିଆ ପାଣି ରଖିକି ଆମେ ଶୁଖିଲା ବି ଦେଇପାରିବା। ଆମର ଜମିରେ ଯେଉଁ ଘାସ ରହୁଛି ଚାଷ ଜମିରେ, ସେ ଘାସର ପ୍ରଭାବରେ ପାଖାପାଖି 33% ଆମର 33% ଫସଲ କମ୍ ଅମଳ ହେଉଛି। ଯଦି ଆମେ ଘାସକୁ ଠିକ୍ସେ ଦମନ କରିପାରିବା କିମ୍ବା ତାକୁ ଠିକ୍ସେ ପରିଚାଳନା କରିପାରିବା, ତେବେ ଆମେ ସେଇ ଯେଉଁ 33% ଆମର ଅମଳ କମିଯାଉଛି ସେଇଟାକୁ ମଧ୍ୟ ଆମେ ବଢ଼େଇ ପାରିବା। ତା ସହିତ ଆମର ଯେଉଁ ଔଷଧ ରହୁଛି ଘାସମରା ଔଷଧ ପକାଇବା ପୂର୍ବରୁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଘାସମରା ଔଷଧ ପ୍ରୟୋଗ କରିବା ପୂର୍ବରୁ ବିଶେଷ ଆମର କୃଷି ବିଭାଗର ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା କୃଷି ବିଭାଗର ଯେକୌଣସି ଷ୍ଟାଫଙ୍କ ସହିତ ଯୋଗାଯୋଗ କଲେ ସେମାନେ ସଠିକ୍ ପରିମାଣରେ ଔଷଧଟା ପକାଇ ପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ଆର୍ ଉଦୟଗିରି ଗ୍ରାମର ଚାଷୀ ରତନ କୁମାର ବେଉରା ସେ ହରଡ଼ ଫସଲରେ ବିଭିନ୍ନ ପ୍ରକାର ରୋଗପୋକ ନିୟନ୍ତ୍ରଣ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ହରଡ଼ ଫସଲର ଅନ୍ୟ ଏକ ଅନିଷ୍ଟକାରୀ ପୋକ ହେଲା ଛୁଇଁ ଶୋଷକ ପୋକ। ସାଧାରଣତଃ ଦୁଇ ପ୍ରକାର ଛୁଇଁ ଶୋଷକ ପୋକ ହରଡ଼ ଫସଲରେ ଲାଗିଥାନ୍ତି। ଗୋଟିଏ ଗାଢ଼ ବାଦାମୀ ଏବଂ କିମ୍ବା କଳା ରଙ୍ଗର ଏବଂ ଅନ୍ୟଟି ମାଟିଆ ରଙ୍ଗର। ଏହି ଛୁଇଁ ଶୋଷକ ପୋକ ଫଳ ଉପରେ ଧାଡ଼ିରେ ଅଣ୍ଡା ଦେଇଥାନ୍ତି। ଅଣ୍ଡାରୁ ନିମ୍ଫ ବା ଅର୍ଭକ ବାହାରି ସେମାନେ ଫଳର ଚୋପା ମଧ୍ୟ ଦେଇ ଭିତରେ ବଢ଼ୁଥିବା କଅଁଳିଆ ମଞ୍ଜିରୁ ରସ ଶୋଷି ନିଅନ୍ତି, ଯଦ୍ୱାରା ମଞ୍ଜିଟା ଲୋଚାକୋଚା ହୋଇଯାଏ ଏବଂ ଫଳ ଅମଳ ମଧ୍ୟ କମିଯାଏ। ଏ ଦୁଇଟି ବ୍ୟତୀତ ଆଉ ଗୋଟିଏ ମୁଖ୍ୟ ଅନିଷ୍ଟକାରୀ ପୋକ ହେଲା ଛୁଇଁ ମାଛି। ଛୁଇଁ ମାଛି ଦେଖିବାକୁ ଖୁବ୍ ଛୋଟ, କଳା ରଙ୍ଗର ଏବଂ ଏ ମାଛିଟି ଫଳର ଚୋପା ମଧ୍ୟ ଦେଇ ଛୁଇଁ ଭିତରେ ଅଣ୍ଡା ଦେଇଥାଏ ଏବଂ ଅଣ୍ଡାରୁ ଶୁକ, ଧଳା ରଙ୍ଗ ଶୁକ ବାହାରି ସେମାନେ ମଞ୍ଜିର ଅର୍ଦ୍ଧେକ ଅଂଶ ନଷ୍ଟ କରିଦିଅନ୍ତି। ଆମେ ଯଦି ଏଭଳି ଗୋଟେ ଆକ୍ରାନ୍ତ ଛୁଇଁକୁ ଖୋଲିଦେବା, ତାହେଲେ ଭିତରେ ନଷ୍ଟ ହୋଇଥିବା ମଞ୍ଜି ସହିତ ଲାଲ ରଙ୍ଗର ପୋକର କୋଷା ମଧ୍ୟ ଦେଖିବାକୁ ପାଇବା। ଏ ତିନୋଟି ପୋକ ଛଡ଼ା ଆଉ ଗୋଟେ ମୁଖ୍ୟ ପୋକ ହେଲା ବ୍ଲିଷ୍ଟର ବିଟିଲ ବୋଲି କହୁ ବା ବାଘୁଆ ପୋକ। ଏହା ଦେଖିବାକୁ ଭଅଁର ପରି। ଏହାର ଡେଣା ଉପରେ ଲାଲ ଏବଂ କଳା ରଙ୍ଗର ପଟି ଥାଏ ଏବଂ ବିଶେଷତଃ ଫୁଲ ହେବା ସମୟରେ ଏ ପୋକ ର ଆକ୍ରମଣ ଦେଖାଯାଇଥାଏ ଏବଂ ପୋକଟି ଫୁଲକୁ ନଷ୍ଟ କରିଦିଏ, ଯଦ୍ୱାରା ସେଥିରୁ ଛୁଇଁ ବାହାରେ ନାହିଁ। କେତେକ ଶୋଷକ ପୋକ ମଧ୍ୟ ହରଡ଼ ଫସଲ ଦେଖାଯାଆନ୍ତି, ଯେମିତି ଜଉ ପୋକ, ଉକୁଣିଆ ପୋକ, କାତି ପୋକ ଇତ୍ୟାଦି। ଜଉ ପୋକ ଏବଂ ଉକୁଣିଆ ପୋକ ପତ୍ର ତଳେ ମେଞ୍ଚା ମେଞ୍ଚା ହୋଇ ଲାଗି ରହିଥାନ୍ତି, ପତ୍ରରୁ ରସ ଶୋଷି ନିଅନ୍ତି, ଯଦ୍ୱାରା ପତ୍ରଟି ହଳଦିଆ ଦେଖାଯାଏ, ଲୋଚାକୋଚା ହୋଇଯାଏ ଏବଂ ଗଛ ଭଲ ବଢ଼େ ନାହିଁ। ସେହିଭଳି କାତି ପୋକ ଗୁଡ଼ିକ ସାଧାରଣତଃ କାଣ୍ଡ ଉପରେ ମେଞ୍ଚା ମେଞ୍ଚା ହୋଇ ଲାଗିଥାନ୍ତି ଏବଂ ସେ ପୋକ ଉପରେ ଗୋଟିଏ ମହମର ଭଳି ଆସ୍ତରଣ ଥାଏ। ଏ ପୋକ ମଧ୍ୟ ଯେହେତୁ କାଣ୍ଡରୁ ରସ ଶୋଷି ନିଏ, ତେଣୁ ଗଛ ଭଲ ବଢ଼ିପାରେ ନାହିଁ। ବର୍ତ୍ତମାନ ଆମେ ଏ ପୋକ ଗୁଡ଼ିକର ସମନ୍ୱିତ ପୋକ ପରିଚାଳନା ବିଷୟରେ ସମ୍ୟକରେ ଆଲୋଚନା କରିବା। ପ୍ରଥମ କଥା ହେଲା ଯେ ହରଡ଼ ଫସଲରେ ଆମେ ଯଦି ଭଲକରି ଘାସ ଲଟା ସଫା କରିବା ଏବଂ ଫସଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ ଏସବୁ ପୋକ ଉପଦ୍ରବ କମିଯିବ। ତା ସହିତ ନିମ୍ବଭିତ୍ତିକ କୀଟନାଶକ ଯଦି ଆମେ ନିୟମିତ ବ୍ୟବଧାନରେ ଦେଇ ଚାଲିବା, ତାହେଲେ ମଧ୍ୟ ଫସଲକୁ ଏହା ବିଭିନ୍ନ ପୋକ ଆକ୍ରମଣରୁ ରକ୍ଷା କରେ। ଏହା ସହିତ କେତେକ ଜୈବ କୀଟନାଶକ ଅଛି, ଯେମିତି ଛୁଇଁ ବିନ୍ଧା ପୋକ ପାଇଁ NPV ବା ନ୍ୟୁକ୍ଲିୟର ପଲିହେଡ୍ରୋସିସ୍ ଭାଇରସ୍ ଆଧାରିତ ଜୈବ କୀଟନାଶକ ଯଦି ଆମେ ଏକର ପ୍ରତି 200 LE ବା ଲାର୍ଭାଲ ଇକ୍ୱିଭାଲେଣ୍ଟ ବା ଲାର୍ଭା ସମତୁଲ ଦେବା 200 ଲିଟର ପାଣିରେ ମିଶିକରି, ତାହେଲେ ଆମେ ପ୍ରଭାବଶାଳୀ ଭାବରେ ଏହି ପୋକକୁ ନିୟନ୍ତ୍ରଣ କରିପାରିବା। ଏହା ଛଡ଼ା ବେସିଲସ୍ ଥୁରିଞ୍ଜିଏନ୍ସିସ୍ ମଧ୍ୟ ଏକ ଜୈବ କୀଟନାଶକ। ଆମେ ଯଦି ଏକର ପ୍ରତି 400 ଗ୍ରାମ ବେସିଲସ୍ ଥୁରିଞ୍ଜିଏନ୍ସିସ୍କୁ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବା, ତାହେଲେ ମଧ୍ୟ ଏହି ଛୁଇଁ ବିନ୍ଧା ପୋକ ଆକ୍ରମଣରୁ ଫସଲକୁ ଅନେକ ପରିମାଣରେ ରକ୍ଷା କରିପାରିବା। ଏହା ଛଡ଼ା ଏଇ ଯେଉଁ ବିଭିନ୍ନ ପ୍ରକାର ଶୋଷକ ପୋକ ଅଛନ୍ତି, ତାକୁ ମଧ୍ୟ ଆମେ ଜୈବ କୀଟନାଶକ ଦ୍ୱାରା ନିୟନ୍ତ୍ରଣ କରିପାରିବା। ତା ପାଇଁ ବିଭୁରିଆ ବାସିଆନା ନାମକ ଏକ ପ୍ରକାର ଫଙ୍ଗସ୍ ଆଧାରିତ ଜୈବ କୀଟନାଶକ ଯଦି ଆମେ ପ୍ରତି ଲିଟର ପାଣିରେ 5 ଗ୍ରାମ ଲେଖା ହିସାବରେ ମିଶାଇ ସ୍ପ୍ରେ କରିବା, ତାହେଲେ ବିଭିନ୍ନ ପ୍ରକାର ଶୋଷକ ପୋକ ଦାଉରୁ ଫସଲକୁ ଆମେ ରକ୍ଷା କରିପାରିବା। ଏହା ଛଡ଼ା ଅଠାଳିଆ ଯନ୍ତା ମଧ୍ୟ ଆମେ ବ୍ୟବହାର କରିପାରିବା। ସାଧାରଣତଃ ଜଉ ପୋକ ଇତ୍ୟାଦି ପାଇଁ ହଳଦିଆ ଅଠାଳିଆ ଯନ୍ତା ଏବଂ ଉକୁଣିଆ ପୋକ ପାଇଁ ନୀଳିଆ ରଙ୍ଗର ଅଠାଳିଆ ଯନ୍ତା ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ଆମେ ଏସବୁ ଶୋଷକ ପୋକମାନଙ୍କର ବଂଶ ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା। ଯଦି ଆବଶ୍ୟକ ପଡ଼େ, ତେବେ ବିଭିନ୍ନ ରାସାୟନିକ କୀଟନାଶକ ମଧ୍ୟ ଆମେ ବ୍ୟବହାର କରିପାରିବା, ଯେମିତି ଇମାମେକ୍ଟିନ୍ ବେଞ୍ଜଏଟ୍ ଯଦି ଆମେ ଏକର ପ୍ରତି 80 ଗ୍ରାମ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବା, ନୋଭାଲ୍ୟୁରନ୍ ଯଦି ଆମେ ଏକର ପ୍ରତି 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, କିମ୍ବା ଥାୟୋଡିକାର୍ବ ଯଦି ଆମେ ଏକର ପ୍ରତି 300 ଗ୍ରାମ 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, ତାହେଲେ ମଧ୍ୟ ଛୁଇଁବିନ୍ଧା ପୋକ ଆକ୍ରମଣରୁ ଫସଲକୁ ଆମେ ରକ୍ଷା କରିପାରିବା। ଶୋଷକ ପୋକ ଆକ୍ରମଣରୁ ଫସଲକୁ ରକ୍ଷା କରିବା ପାଇଁ ଆମେ ଇମିଡାକ୍ଲୋପିଡ୍ ଯଦି ଏକର ପ୍ରତି 50 ମିଲିଲିଟର 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, କିମ୍ବା ଡାଇମିଥୋଏଟ୍ ଏକର ପ୍ରତି 400 ମିଲିଲିଟର ଯଦି ଆମେ 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, ତାହେଲେ ଫସଲକୁ ବିଭିନ୍ନ ପ୍ରକାର ଶୋଷକ ପୋକ ଦାଉରୁ ମଧ୍ୟ ରକ୍ଷା କରିପାରିବା।
ହରଡ଼ ଫସଲ ଗୋଟେ ମୁଖ୍ୟ ରୋଗ ହେଲା ଯେ ଝାଉଁଳିଆ ରୋଗ, ଝାଉଁଳା ରୋଗ। ଝାଉଁଳା ରୋଗଟି ଗୋଟେ ଫଙ୍ଗସ୍ ବା ଫିମ୍ପି ଦ୍ୱାରା ହୋଇଥାଏ ଏବଂ ଏହାଦ୍ୱାରା ଗଛ ଗୁଡ଼ିକ ଝାଉଁଳି ଗଲା ଭଳି ଦେଖାଯାଏ। ପାଣି ଜଳୀୟ ଅଂଶ କମ୍ ହେଲେ ଯେମିତି ଗଛ ଝାଉଁଳି ଯାଏ, ମାଟିରେ ଜଳୀୟ ଅଂଶ କମ୍ ରହିକି ମଧ୍ୟ ଏହି ରୋଗ ଯୋଗୁଁ ଗଛଟି ଝାଉଁଳି ଗଲା ଭଳି ଦେଖାଯାଏ। ଯଦି ଆମେ ଏଭଳି ଗୋଟେ ଆକ୍ରାନ୍ତ ଗଛକୁ ଉପାଡ଼ିବା ଏବଂ ମାଟି ସ୍ତର ପାଖରେ ଥିବା କାଣ୍ଡ ଅଂଶ ବକଳକୁ ଛଡ଼େଇ ଦେବା, ତାହେଲେ ତା ଭିତରେ କଳା ଦାଗ ଦେଖାଯିବ ଏବଂ ଏହି କଳା ଦାଗ ବା କଳା ଚିହ୍ନଟି ତଳୁ ଉପରକୁ ଉଠିବା ଆମେ ଦେଖିପାରିବା। ଏହାର ନିରାକରଣ ପାଇଁ, ଯେହେତୁ ଏଇଟା ଗୋଟେ ମୃତ୍ତିକା ଜନିତ ରୋଗ, ତେଣୁ ଆମେ ଏହାର ନିରାକରଣ ପାଇଁ ମାଟିକୁ ଭଲ ଭାବରେ ଉପଚାର କରିବା ଆବଶ୍ୟକ। ଏଥିପାଇଁ 1 ଲିଟର ପାଣିରେ 1.5 ଗ୍ରାମ ଲେଖା କାର୍ବନଡାଜିମ୍ ମିଶାଇ ଯଦି ଆମେ ମୂଳ ପାଖରେ ମାଟିକୁ ଭିଜେଇବା, ତାହେଲେ ଆମେ ଏହି ଝାଉଁଳା ରୋଗରୁ ଫସଲକୁ ରକ୍ଷା କରିପାରିବା। ଆଉ ଗୋଟିଏ ମୁଖ୍ୟ ରୋଗ ମଧ୍ୟ ଆମ ଏ ଅଞ୍ଚଳରେ ସାଧାରଣତଃ ହରଡ଼ ଫସଲ ହୋଇଥାଏ, ସେଟା ହେଲା ବନ୍ଧ୍ୟା, ଷ୍ଟେରିଲିଟି ମୋଜାଇକ୍ ବା ବନ୍ଧ୍ୟା ରୋଗ। ବନ୍ଧ୍ୟା ରୋଗ ହେଲେ ଗଛ ଗୁଡ଼ିକ ଝଙ୍କାଳି ଦେଖାଯାଆନ୍ତି, ସେଗୁଡ଼ାକ ଗୋଛା ହେଲା ଭଳି ଦେଖାଯାଆନ୍ତି, ପତ୍ର ଛୋଟ ହୋଇଯାଏ ଏବଂ ଗଛ ଗୁଡ଼ିକ ଗୋଛାଳିଆ ଦେଖାଯାଏ ଏବଂ ଗାଢ଼ ଏବଂ ହାଲକା ସବୁଜ ରଙ୍ଗର ଦାଗ ଗୁଡ଼ିକ, ଛିଟ ଗୁଡ଼ିକ ପତ୍ର ଉପରେ ଦେଖାଯାଏ। ଏହା ଗୋଟେ ଭୂତାଣୁ ଜନିତ ରୋଗ, କିନ୍ତୁ ଏହି ଭୂତାଣୁଟି ଅଷ୍ଟପଦୀ ବା ମାଇଟ୍ ଦ୍ୱାରା ଆକ୍ରାନ୍ତ ଗଛରୁ ସୁସ୍ଥ ଗଛକୁ ସଂକ୍ରମିତ ହୋଇଥାଏ। ତେଣୁ ଆମେ ଏଇ ବାହକ ମାଇଟ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରୋପାରିଜାଇଟ୍ ଆମେ 1 ଲିଟର ପାଣିରେ 2 ମିଲିଲିଟର ହିସାବରେ କିମ୍ବା ଫେନାଜାକୁଇନ୍ 1 ଲିଟର ପାଣିରେ 2 ମିଲିଲିଟର ହିସାବରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଆମେ ଏହି ମାଇଟ୍ ବା ଅଷ୍ଟପଦୀକୁ ନିୟନ୍ତ୍ରଣ କରିପାରିବା ଏବଂ ବାହକ ଦ୍ୱାରା ଏଇ ଯେଉଁ ରୋଗ ବାହିତ ହେବା ପ୍ରକ୍ରିୟାକୁ ଆମେ ବନ୍ଦ କରିପାରିବା। ବନ୍ଧ୍ୟା ରୋଗ ଏତଦ୍ ବ୍ୟତୀତ ଆଉ ଗୋଟେ ରୋଗ ହୁଏ, ସେଟା ହେଉଛି ପତ୍ରଚିତା ରୋଗ। ପତ୍ରଚିତା ରୋଗ ସାର୍କୋସ୍ପୋରା ଜାତୀୟ ଗୋଟେ ପ୍ରକାର ଫଙ୍ଗସ୍ ଦ୍ୱାରା ହୋଇଥାଏ। ଏହା ହେଲେ ପତ୍ର ଉପରେ ବାଦାମୀ ରଙ୍ଗର ଦାଗ ଦେଖାଯାଏ। ଦାଗ ଗୁଡ଼ିକ କ୍ରମଶଃ ବଢ଼ି ସାରା ପତ୍ର ଘୋଡ଼ି ପକାନ୍ତି ଏବଂ ଗଛ ବଢ଼ିବାର ଅନ୍ତରାୟ ସୃଷ୍ଟି ହୁଏ। ଏତଦ୍ ବ୍ୟତୀତ ଆଉ ଗୋଟିଏ ରୋଗ ଅଛି, ଯେଉଁଟାକି ଆମେ ପତ୍ରପୋଡ଼ା ରୋଗ ବୋଲି କହିଥାଉ ଏବଂ ଏହା ଅଲ୍ଟରନେରିଆ ଜାତୀୟ ଗୋଟେ ପ୍ରକାର ଫଙ୍ଗସ୍ ଦ୍ୱାରା ହୋଇଥାଏ। ଏହା ହେଲେ ପତ୍ର ଉପରେ ଗାଢ଼ ବାଦାମୀ ରଙ୍ଗ, ପ୍ରଥମେ ଗାଢ଼ ବାଦାମୀ ରଙ୍ଗ ଦାଗ ଦେଖାଯାଏ ଏବଂ ଶେଷରେ ସେଗୁଡ଼ିକ ଦାଗ ଗୁଡ଼ିକ ସ୍ଥାନରେ ପତ୍ରରେ ପୋଡ଼ିଗଲେ ଭଳିଆ ଦେଖାଯାଏ। ତେଣୁ ଏଇ ପତ୍ରଚିତା ରୋଗ ଏବଂ ପତ୍ରପୋଡ଼ା ରୋଗ ଉଭୟ ରୋଗ ପାଇଁ ଆମେ କାର୍ବନଡାଜିମ୍ 1 ଲିଟର ପାଣିରେ 1 ଗ୍ରାମ ହିସାବରେ କିମ୍ବା କାର୍ବନଡାଜିମ୍ ସହିତ ମାଙ୍କୋଜେପ୍ ଯୁକ୍ତ କବକନାଶୀକୁ 1 ଲିଟର ପାଣିରେ ଯଦି ଆମେ 2 ଗ୍ରାମ ଲେଖା ହିସାବରେ ସ୍ପ୍ରେ କରିବା, ତାହେଲେ ଏ ରୋଗ ଆକ୍ରମଣ ଫସଲକୁ ରକ୍ଷା କରିପାରିବା। ଯେତେବେଳେ ଆମେ ଫସଲ ଲଗାଉଛୁ, ସେତେବେଳେ ବିହନ ବିଷ ନିହାତି ଆବଶ୍ୟକ ଏବଂ ବିଭିନ୍ନ ପ୍ରକାର ପୋକର ବିଭିନ୍ନ ଅବସ୍ଥା, ଅଣ୍ଡା ଇତ୍ୟାଦି ସବୁ ନଷ୍ଟ ହୋଇଯିବ ଏବଂ ଫସଲ ଯଥେଷ୍ଟ ଫସଲକୁ ଆମେ ବହୁ ପରିମାଣରେ ପୋକ ଏବଂ ରୋଗ ଉଭୟ ଆକ୍ରମଣ ଆମେ ରକ୍ଷା କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଆମ ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@nw18.com। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।